ମୋ ପ୍ରତି ଆପଣଙ୍କ ହୃଦୟରେ ଭଲ ପାଇବା କାହିଁକି ନାହିଁ ଡ୍ୟାଡ୍? ଡ୍ୟାଡ୍, ଡ୍ୟାଡ୍, ଆପଣ ଯାହା କହିଲେ ମୁଁ ସେଇଆ କଲି। ଇଭେନ୍ ଆପଣଙ୍କ ଇଚ୍ଛାରେ ମ୍ୟାରେଜ୍ ବି କଲି। ଆଉ କ'ଣ କଲେ ଆପଣଙ୍କ ମନରେ ମୋ ପ୍ରତି ଭଲ ପାଇବା ଆସିବ ଡ୍ୟାଡ୍? ଆଉ କ'ଣ କଲେ? ତମେ କ'ଣ କହୁଥିଲ ସୁନୟନା? ଏ ସମାଜ କେବଳ ନାରୀମାନଙ୍କ ଉପରେ ଅତ୍ୟାଚାର କରେ। ମୁଁ ମାନୁଛି ସୁନୟନା, ମୁଁ ମାନୁଛି ଏ ସମାଜ ନାରୀମାନଙ୍କ ଉପରେ ଅତ୍ୟାଚାର କରେ ସତ, କିନ୍ତୁ ପୁରୁଷମାନଙ୍କୁ ନିଆଁରେ ଜାଳି ଦିଏ। ଏଠି ଝିଅମାନଙ୍କୁ ଆଗକୁ ଯିବା ପାଇଁ ମନା କରାଯାଏ, ପୁଅମାନଙ୍କ ଉପରେ ବୋଝ ଲଦି ଦିଆଯାଏ। ତମେ ଚାହିଁଲେ ବି ତମ ଇଚ୍ଛାରେ ତମେ କିଛି ବି କରିପାରିବନି। ନା ଇଚ୍ଛାରେ ଜବ୍ କରିପାରିବ, ନା ଇଚ୍ଛାରେ ବିଜନେସ୍ କରିପାରିବ, ଏମିତିକି ଇଚ୍ଛାରେ ମ୍ୟାରେଜ୍ ବି କରିପାରିବନି। ଏ ସମାଜ ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ବେଶୀ କଷ୍ଟ ଦିଏ। ଏ ସମାଜରେ ଝିଅ ହେଇ ଜନ୍ମ ହେବା ଯଦି ଗୋଟେ ଦୁର୍ଭାଗ୍ୟ, ତାହେଲେ ପୁଅ ହେଇ ଜନ୍ମ ହେବା ବହୁତ ବଡ଼ ପାପ।
ବିବେକ ବାବୁ, ପ୍ଲିଜ ଟିକେ ଶାନ୍ତ ହେଇଯା।
ବାह, ଦେଖିଲ ତ ବୁଲବୁଲ ଦେବୀ, ତମ ପୁଅ କେମିତି ପୁରୁଷ ଜାତିଟାକୁ ବଦନାମ କରୁଛି। ବାह, ଆରେ ପୁରୁଷ ଜାତିଟାକୁ ଯାହା ବଦନାମ କଲୁ ତ କଲୁ, ଶେଷର ନିଜ ସ୍ତ୍ରୀ ଆଗରେ ବାପାଟାକୁ ଭିଲିଆନ କରିଦେଲୁ। ବାह, ହେଲେ ତୋର ମନେ ରଖିବା ଉଚିତ, ତୁ ଆଜି ଯୋଉ ଜାଗାରେ ଠିଆ ହେଇଛୁ କେବଳ ମୋରି ପାଇଁ। ଆରେ ଯଦି ମୁଁ ତତେ ବାହାରେ ପଢ଼ିବା ପାଇଁ ଛାଡ଼ି ନଥାନ୍ତି, ଆଜି ବି ସେ ବାହାର ବାତରା ଆଉ ଲଫଙ୍ଗା ସାଙ୍ଗମାନଙ୍କ ସହିତ ଲଫଙ୍ଗା ହେଇକି ବୁଲୁଥାନ୍ତୁ, ଯେମିତି ତୋ ସାଙ୍ଗମାନେ ବୁଲୁଛନ୍ତି। କିନ୍ତୁ ମୁଁ ସେମାନଙ୍କଠୁ ତତେ ଅଲଗା କଲି ଏଇଥିପାଇଁ, ତୁ ମୋ ପରିଚୟ ନେଇ ବାଟ ଚାଲିବୁ। କିନ୍ତୁ ତୁ କ'ଣ କଲୁ? ତୁ ତ ନିଜ ଇଚ୍ଛାରେ ଚାଲିଲୁ। ଆରେ ତା ଭଲ ପାଇଁ ସବୁ କାମ କଲା ପରେ ବି ସମସ୍ତଙ୍କ ସାମ୍ନାରେ ସିଏ ମୋତେ ଦୋଷୀ ବନେଇଦେଲା। ଏ ଶୁଣ ବିବେକ, ଆଜି ଯଦି ତୋ ନାଁ ପଛରୁ ମୋ ନାଁଟା ହଟେଇ ଦେବି, ତାହେଲେ ତୁ ଭିକ ମାଗିବା ପାଇଁ ବି ଯୋଗ୍ୟ ହବୁନି। ଆଉ ତୋ ମୁଣ୍ଡ ଉପରୁ ଯଦି ମୁଁ ହାତ ହଟେଇ ଦିଏ, ତାହେଲେ ତୁ ବେସାହାରା ହେଇଯିବୁ। ଆଉ ଏବେ ଠିଆ ହେବା ପାଇଁ ତୋ ପାଦ ତଳୁ ମାଟି ବି ରହିବନି। ଏ ସହରର ଗଳିକନ୍ଦି କୋଉଠି ବି ତୋତେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକେ ମିଳିବ ନାହିଁ।